ଝାରସୁଗୁଡ଼ା ଜିଲ୍ଲାରେ ଆଇନ ଶୃଙ୍ଖଳାକୁ ଅଧିକ ସୁଦୃଢ଼ କରିବା ଏବଂ ସହରବାସୀଙ୍କ ପାଇଁ ଏକ ସୁରକ୍ଷିତ ଓ ଭୟମୁକ୍ତ ପରିବେଶ ସୃଷ୍ଟି କରିବା ଲକ୍ଷ୍ୟରେ ପୋଲିସ ପକ୍ଷରୁ ସନ୍ଧ୍ୟାକାଳୀନ ବାଇକ୍ ପାଟ୍ରୋଲିଂ ଅଭିଯାନ ଆରମ୍ଭ ହୋଇଛି। ସହରର ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳରେ ବଢ଼ୁଥିବା ଷ୍ଟ୍ରିଟ୍ କ୍ରାଇମ୍, ଅସାମାଜିକ କାର୍ଯ୍ୟକଳାପ ଏବଂ ସାର୍ବଜନୀନ ସ୍ଥାନରେ ଖୋଲାଖୋଲି ମଦ୍ୟପାନ ଭଳି ଘଟଣାକୁ ରୋକିବା ପାଇଁ ଏହି ଅଭିଯାନକୁ ଜୋରଦାର କରାଯାଇଛି। ଏସ୍ପି ଗୁଣ୍ଡାଲା ରେଡ୍ଡି ରାଘବେନ୍ଦ୍ରଙ୍କ ନେତୃତ୍ୱରେ ପୋଲିସର ବରିଷ୍ଠ ଅଧିକାରୀ ଓ ବିଭିନ୍ନ ଥାନାର ଅଧିକାରୀମାନେ ଏହି ଅଭିଯାନରେ ସାମିଲ ହୋଇଛନ୍ତି। ସାରବାହାଲ, ସୁନାରୀମୁଣ୍ଡା, ମନମୋହନ ପଡ଼ିଆ, ଝାଡ଼େଶ୍ୱର ମନ୍ଦିର ପରିସର, ବମ୍ବେ ଛକ ସମେତ ସହରର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳରେ ଅତର୍କିତ ଚେକିଂ ଓ ଏରିଆ ଡୋମିନେସନ୍ କରାଯାଇଥିଲା। ପାଟ୍ରୋଲିଂ ସମୟରେ ପୋଲିସ ସନ୍ଦିଗ୍ଧ ବ୍ୟକ୍ତିମାନଙ୍କୁ ପଚରାଉଚରା କରିଥିଲା। ସର୍ବସାଧାରଣ ସ୍ଥାନରେ ମଦ୍ୟପାନ, ଅଶାନ୍ତି ସୃଷ୍ଟି କରିବା ଓ ସନ୍ଦେହଜନକ ଭାବେ ବୁଲୁଥିବା 34 ଜଣ ଅସାମାଜିକ ବ୍ୟକ୍ତିଙ୍କୁ ଅଟକ ରଖାଯାଇ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଜନସାଧାରଣଙ୍କ ସୁରକ୍ଷା ଓ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଏଭଳି ଅଭିଯାନ ଜାରି ରହିବ ବୋଲି ଏସ୍ପି ସ୍ପଷ୍ଟ ବାର୍ତ୍ତା ଦେଇଛନ୍ତି।
ନିସି ଆମର ଝାରସୁଗୁଡ଼ା ପୋଲିସ କାଲି ଆମକୁ ସରପ୍ରାଇଜ୍ ମୁଁ ନିଜେ କରିଥିଲି और SDPO Jharsuguda और IIC Jharsuguda and town Sadar IIC, ଆମେ ଗୋଟେ ଟିମ୍ ଗଠନ କରିକି ଆମେ ସରପ୍ରାଇଜ୍ ବାଇକ୍ ପେଟ୍ରୋଲିଂ କଲୁ। ବେସିକାଲି ଆମେ ଆମର ଇଣ୍ଟେନସନ୍ ଥିଲା ଷ୍ଟ୍ରିଟ୍ କ୍ରାଇମ୍ ରୋକିବା ପାଇଁ, ଷ୍ଟ୍ରିଟ୍ କ୍ରାଇମ୍ ରୋକିବା ପାଇଁ। So we raided this Sunari Munda, Sarbahal, then ଆମର ବମ୍ବେ ଚୌକ, ଜଡ଼େଶ୍ୱର ମନ୍ଦିରରେ ଆମେ କିଏ କିଏ ବ୍ୟକ୍ତି ମିନ୍ସ ଆଣ୍ଟି ସୋସିଆଲ ଆକ୍ଟିଭିଟି, ମାନେ ଓପନ୍ ବୁଜିଂ, ଓପନ୍ ଡ୍ରିଙ୍କିଂ ସେମାନେ କରୁଛନ୍ତି, ତାଙ୍କର ଉପରେ ଆମେ ଟୋଟାଲ୍ 34 ବନ୍ଦେକୁ ଆମେ ପ୍ରସିକ୍ୟୁସନ୍ PR bond ଆମେ ତାଙ୍କୁ ବାଉଣ୍ଡ କରିଛୁ। So this drive will continue. So ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏଇଟା କିଏ କିଏ ଏଇଟା ଆଣ୍ଟି ସୋସିଆଲ ଆକ୍ଟିଭିଟି କରୁଛନ୍ତି, କାଇଣ୍ଡଲି ଛାଡ଼ନ୍ତୁ, otherwise you will face police action.
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।